5 ଦିନିଆ ମଠଖାଇ ମହୋତ୍ସବ। ବଲାଙ୍ଗୀରନ 19ରୁ 23 ତାରିଖ ତକ୍ 5 ଦିନିଆ ବହୁବାସୀ ମଠଖାଇ ମହୋତ୍ସବ ରବିବାର ଦିନୁ ଆରମ୍ଭ ହେଇଛି। ଇ ମହୋତ୍ସବର ଶୁଭାରମ୍ଭ ବେଲକେ ମହୋତ୍ସବର ଆୟୋଜକମାନେ, ଅଲଗା ଅଲଗା ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟମାନେ ଆର୍ ସହରର ଲୋକ ଶୋଭାଯାତ୍ରା ଥି ଯାଇଥିଲେ। ସହର ଭିତରେ ଶୋଭାଯାତ୍ରା ବେଲକେ ଥିଏଟର ମାର୍ଚ୍ଚ ଭିନେ ଭିନେ ଅନୁଷ୍ଠାନର ସଦସ୍ୟମାନେ ଗୀତର ତାଲେ ତାଲେ ନାଚୁଥିଲେ। ଇଥି କଳାହାଣ୍ଡିର ଘୁମରା, ବରଗଡ଼ ପଦ୍ମପୁରର ପରବା, ଘୁଡ଼କା, ଢାପ ଆର୍ ଆଦିବାସୀ ନାଚର କଳାକାରମାନେ ଭିଲ୍ ସାମିଲ ହୋଇଥିଲେ। 2001 ମସିହାନୁ ସାମାଜିକ ସାଂସ୍କୃତିକ ସଂଗଠନ ଭୂମିକା ଆଡ଼ୁ ସବୁ ବଛର ଇ ମହୋତ୍ସବ କରାହେଉଛି। ଇ ମହୋତ୍ସବ କମିଟିର ଚେୟାରମ୍ୟାନ ବିଧାୟକ ନରସିଂହ ମିଶ୍ର ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଇ ମହୋତ୍ସବ ଆମର ଅଞ୍ଚଳର ବିକାଶ, ଏକତା ଆର୍ ଭାଇଚାରା ପ୍ରତିଷ୍ଠା କରବାର ଲାଗି ହେଉଛେ ବୋଲି କହିଥିଲେ ଶ୍ରୀ ମିଶ୍ର।
ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ବଲାଙ୍ଗୀରରେ ମଠଖାଇ ମହୋତ୍ସବ ଆଜି ଉଦ୍ଘାଟିତ ହେଇଛି। ଏ ମହୋତ୍ସବ 5 ଦିନ ଧରି ଚାଲିବ। ଆଜି ତାର ଶୁଭାରମ୍ଭ ହେଲା ଏବଂ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ କଳାକାରମାନେ ସହର ପରିକ୍ରମା କରିବେ ଏବଂ ପରିକ୍ରମା କରିବା ସମୟରେ ତାଙ୍କର କଳା ଜନସାଧାରଣଙ୍କୁ ପ୍ରଦର୍ଶନ କରିବେ। ଏ ମହୋତ୍ସବର ମୂଳ ଲକ୍ଷ୍ୟ ହେଲା ଏକତା ରକ୍ଷା କରିବା ଏବଂ କଳା ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବା, ତା ସାଙ୍ଗେ ସାଙ୍ଗେ ବାର୍ତ୍ତା ଦେବା ସମାଜକୁ, ଏ ସମାଜର ଅନ୍ୟାୟ, ଅତ୍ୟାଚାର, କୁସଂସ୍କାର ଦୂର ହଉ।
ଏ ଘୁଡ଼କା ନାଚଟା ଆଜ୍ଞା ଇହାଦେ ଲୋପ ପାଇଗଲାନ। ଆଗରୁ ଆମର ପୂର୍ବ ପୁରୁଷ ମାନେ ଗାଁ ଗାଁ ଯାଇକରି ନାଚୁଥିଲେ, ସେଟା ତ ଇହାଦେ ଲୁକି ଗଲାନ। ଆର୍ ସେଟାକେ ବଞ୍ଚାବାର ଲାଗି ଆମେ ଇହାଦେ ମଠଖାଇ ମହୋତ୍ସବକେ ପହଲା କରି ଏଇଟା ଉତରିଛୁ ଆଜ୍ଞା। ଆଜ୍ଞା, ବହୁତ ଉତ୍ସାହିତ ହେଇଛୁ ଆଜ୍ଞା। ଆମେ ତ ଆମର କଳାକେ ବଞ୍ଚାବାର ଲାଗି ଏଇଟା ସତେ ବଞ୍ଚି ଯିବାନ ବୋଲି ଆମକୁ ଲାଗୁଛି ଆର୍ ବହୁତ ଉତ୍ସାହିତ ହେଇଛୁ ଆଜ୍ଞା।
ଓଡ଼ିଆ, କୋଶଲି ଆର୍ ହିନ୍ଦୀ ଥି ଇ 5 ଦିନିଆ ମହୋତ୍ସବ ହେବା ଆର୍ ଏଥି ଭିନେ ଭିନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସାଙ୍ଗେ ବିଶିଷ୍ଟ ଥିଏଟର କଳାକାରମାନଙ୍କୁ ଭିଲ୍ ସମ୍ମାନିତ କରାଯିବା। ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୋଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।